କାହିଁକି ଲୋକମାନେ ମାନେ ଆଜିର ଦୁନିଆରେ କି ଭଗବତ ଗୀତାକୁ ପଢିବା ଦରକାର?
ଏ ବିଚିତ୍ର ସୃଷ୍ଟି କରିଛି ଯିଏ, ସେ ଅତି ବିଚିତ୍ର, ତାଠାରୁ ବିଚିତ୍ର ତାର ଏ ଜଗତ।
ଆପଣ ଯେହେତୁ ଜଣେ ହେଡମାଷ୍ଟର ମଧ୍ୟ ଥିଲେ, ମାନେ ଓଡ଼ିଶାରେ ପ୍ରାୟତଃ ସେଇ ଆପଣଙ୍କର ଯୋଉ ଲେଖାଟା ମାନେ ସମସ୍ତଙ୍କ ପ୍ରାୟତଃ ଲୋକଙ୍କ ପାଖରେ ପହଞ୍ଚିଥିଲା।
ମୁଁ ଇନଚାର୍ଜ ହେଡ ମାଷ୍ଟର, ମୁଁ ଇନଚାର୍ଜ ହେଡ ମାଷ୍ଟର। ପଶୁରେ ଗଲିନି, ପକ୍ଷୀରେ ଗଲିନି, ସଭିଏଁ ଦେଖନ୍ତି ଚାତର। ମୁଁ ଇନଚାର୍ଜ ହେଡ ମାଷ୍ଟର, ମୁଁ ଇନଚାର୍ଜ ହେଡ ମାଷ୍ଟର। ଆକାର ଲଗାଇ କଥାକୁ କହନ୍ତି, ଏକାର ମୋ ପାଇଁ ସପନ। କେତୁଟା ଦିନକୁ ଦେଖାଉଛୁ ଆଣ୍ଟ, କଟୁଆଳ ହେଲା ଉଗ୍ରସେନ। ଛିଙ୍କ ନଥିଲେ ବି କୁନ୍ଥେଇ ଛିଙ୍କନ୍ତି, ପଛରେ ହସନ୍ତି କର କର। ମୁଁ ଇନଚାର୍ଜ ହେଡ ମାଷ୍ଟର, ମୁଁ ଇନଚାର୍ଜ ହେଡ ମାଷ୍ଟର।
ଇଂଲିଶ ମିଡିୟମରେ ପ୍ରାୟ ପଢିଲେଣି, ବହୁତ କିଛି ମଡର୍ଣ୍ଣାଇଜେସନ ହେଇଗଲାଣି। ହେଲେ ଆଜିକାଲି ଆମେ କେମିତି ଆମ ସଂସ୍କୃତିକୁ ବଞ୍ଚେଇକି ରଖିବା?
ପାଠ ପଢ଼ି ତୁଇ ମଣିଷ ହୋଇଲୁ, ସହରେ ତୋଳୁଛୁ ପକା। ଯେଉଁ ଗାଁ ମାଟି ମଣିଷ କରିଲା, ତା କଥା ମନରେ ପକା।
ଆପଣ କେବେ ଫିଲ୍ କରିଛନ୍ତି କି ଭଗବାନ ଅଛନ୍ତି? ଆପଣଙ୍କ ସହିତ କେବେ ରିଏଲାଇଜ ଅଛି? ଆପଣଙ୍କ ପାଖରେ କଣ ପ୍ରୁଫ ଅଛି କି ଭଗବାନ ଆଉ ଅଛନ୍ତି ବୋଲି?
ଅମୃତ ବିନୟ ବଚନ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଗୋଟେ କେଡ଼େ ସୁନ୍ଦର କଥା କହିଲେ। ଆମ ସଂସ୍କୃତି ଭାଗବତରୁ ସୃଷ୍ଟି ହେଇଛି। ଆମ ଘରେ ଯେଉଁ ନୀତିକାନ୍ତି ସବୁ ହେଉଛି, ଆମ ଓଡ଼ିଆ ଘରେ, ମୋ ଘରେ ନୁହଁ, ସମସ୍ତେ ସେ ଭାଗବତ ଅନୁସାରେ ହେଉଛି। ଯେଉଁ ଦିନଠୁ ଭାଗବତକୁ ଆମେ ଛାଡ଼ିଛେ, ଆଜି ଅପସଂସ୍କୃତି ପଶୁଛନ୍ତି, ସମସ୍ତେ ହଇରାଣ ହେଉଛନ୍ତି।
କାହିଁକି ଲୋକମାନେ ମାନେ ଆଜିର ଦୁନିଆରେ କି ଭଗବତ ଗୀତାକୁ ପଢିବା ଦରକାର?
ଏ ବିଚିତ୍ର ସୃଷ୍ଟି କରିଛି ଯିଏ, ସେ ଅତି ବିଚିତ୍ର, ତାଠାରୁ ବିଚିତ୍ର ତାର ଏ ଜଗତ।
ଆପଣ ଯେହେତୁ ଜଣେ ହେଡମାଷ୍ଟର ମଧ୍ୟ ଥିଲେ, ମାନେ ଓଡ଼ିଶାରେ ପ୍ରାୟତଃ ସେଇ ଆପଣଙ୍କର ଯୋଉ ଲେଖାଟା ମାନେ ସମସ୍ତଙ୍କ ପ୍ରାୟତଃ ଲୋକଙ୍କ ପାଖରେ ପହଞ୍ଚିଥିଲା।
ମୁଁ ଇନଚାର୍ଜ ହେଡ ମାଷ୍ଟର, ମୁଁ ଇନଚାର୍ଜ ହେଡ ମାଷ୍ଟର। ପଶୁରେ ଗଲିନି, ପକ୍ଷୀରେ ଗଲିନି, ସଭିଏଁ ଦେଖନ୍ତି ଚାତର। ମୁଁ ଇନଚାର୍ଜ ହେଡ ମାଷ୍ଟର, ମୁଁ ଇନଚାର୍ଜ ହେଡ ମାଷ୍ଟର। ଆକାର ଲଗାଇ କଥାକୁ କହନ୍ତି, ଏକାର ମୋ ପାଇଁ ସପନ। କେତୁଟା ଦିନକୁ ଦେଖାଉଛୁ ଆଣ୍ଟ, କଟୁଆଳ ହେଲା ଉଗ୍ରସେନ। ଛିଙ୍କ ନଥିଲେ ବି କୁନ୍ଥେଇ ଛିଙ୍କନ୍ତି, ପଛରେ ହସନ୍ତି କର କର। ମୁଁ ଇନଚାର୍ଜ ହେଡ ମାଷ୍ଟର, ମୁଁ ଇନଚାର୍ଜ ହେଡ ମାଷ୍ଟର।
ଇଂଲିଶ ମିଡିୟମରେ ପ୍ରାୟ ପଢିଲେଣି, ବହୁତ କିଛି ମଡର୍ଣ୍ଣାଇଜେସନ ହେଇଗଲାଣି। ହେଲେ ଆଜିକାଲି ଆମେ କେମିତି ଆମ ସଂସ୍କୃତିକୁ ବଞ୍ଚେଇକି ରଖିବା?
ପାଠ ପଢ଼ି ତୁଇ ମଣିଷ ହୋଇଲୁ, ସହରେ ତୋଳୁଛୁ ପକା। ଯେଉଁ ଗାଁ ମାଟି ମଣିଷ କରିଲା, ତା କଥା ମନରେ ପକା।
ଆପଣ କେବେ ଫିଲ୍ କରିଛନ୍ତି କି ଭଗବାନ ଅଛନ୍ତି? ଆପଣଙ୍କ ସହିତ କେବେ ରିଏଲାଇଜ ଅଛି? ଆପଣଙ୍କ ପାଖରେ କଣ ପ୍ରୁଫ ଅଛି କି ଭଗବାନ ଆଉ ଅଛନ୍ତି ବୋଲି?
ଅମୃତ ବିନୟ ବଚନ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଗୋଟେ କେଡ଼େ ସୁନ୍ଦର କଥା କହିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ବହୁତ ଏକ୍ସାଇଟେଡ୍, କାହିଁକିନା ଆମ ସହିତ ଅଛନ୍ତି ଏମିତି ଏକ ପର୍ସନାଲିଟି, ଯିଏକି ଏକାଧାରେ ଜଣେ କବି ଏବଂ କେବଳ କବି ନୁହନ୍ତି, ଜଣେ ଆଧ୍ୟାତ୍ମିକ କବି, ତତ୍ତ୍ୱ କବି ଏବଂ ଜଣେ ଏକାଧାରରେ ଜଣେ ମଧ୍ୟ ଟିଚର। ଆଉ ଏମିତି ବହୁତ କିଛି ପୁସ୍ତକ ଲେଖିଛନ୍ତି, ଯୋଉଟାକି ଆମମାନଙ୍କୁ ଇନ୍ସପାୟାର କରେ ଏବଂ ଆଗକୁ କେମିତି ଆଧ୍ୟାତ୍ମିକ ଉପରେ ଆମେ ରହିପାରିବା ଏବଂ କେମିତି ଲାଇଫରେ ଗୋଟେ ଭଲ ମଣିଷ ହେଇପାରିବା, ଆଧ୍ୟାତ୍ମିକ ଦିଗକୁ ଯାଇପାରିବା, ସବୁ କିଛି ଆମେ ତାଙ୍କଠାରୁ ଶୁଣିବା। ଫାଷ୍ଟ ସାର୍ଙ୍କୁ welcome କରାଇବା। ନମସ୍କାର ସାର୍। ଫାଷ୍ଟ ଆପଣଙ୍କ ବିଷୟରେ ଦିପଦ କହିବା ଟିକେ ଅନୁରୋଧ କରିବି, କିଛି କୁହନ୍ତୁ କି ଆପଣ କିଏ ସେ ଆଉ କାହିଁକି ଆପଣଙ୍କର ଏଇ ଆଧ୍ୟାତ୍ମିକ ଜର୍ଣ୍ଣି ଜୀବନ ଆରମ୍ଭ ହେଲା?
ମୁଁ ସରଳରେ କହିଲେ ଭିକାରୀ ଚରଣ ଜେନା, କିନ୍ତୁ ସାମାଜିକ ସ୍ତରରେ ବିଭୁଦାସ ଭିକାରୀ ଚରଣ, ତତ୍ତ୍ୱ କବି ବିଭୁଦାସ ଭିକାରୀ ଚରଣ ଜେନା, କଥାକଳ୍ପ ଗୋଟେ ଭିକାରୀ ଚରଣ, ତତ୍ତ୍ୱ ବିଭୂଷଣ ଭିକାରୀ ଚରଣ, ଚିଲିକା ସମ୍ପତ୍ତି ଭିକାରୀ ଚରଣ, ଏଇଭଳି ସବୁ ସମାଜରେ ମୋତେ ସମ୍ବୋଧନ କରନ୍ତି। କିନ୍ତୁ ମୁଁ 40 ବର୍ଷର ଶିକ୍ଷକ, କିଏ ବିଶ୍ୱାସ କରିବେ ନ କରିବେ।
ଆଜ୍ଞା ସାର୍, ଆପଣ ଗୋଟେ କହିଲେ କି 40 ବର୍ଷର ଶିକ୍ଷକତା। ତ 40 ବର୍ଷର ଶିକ୍ଷକତା ଭିତରେ ଆପଣ ଏଇ ଯେ ଶିକ୍ଷକତା ଆଉ ଆଧ୍ୟାତ୍ମିକ, ଏଇଟା ତ ଦିଟାକ ଡିଫରେଣ୍ଟ। କେମିତି ଆପଣ ଗୋଟେ ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ ହେଲା କି ଆପଣ ଜଣେ ସାଧାରଣ ଶିକ୍ଷକରୁ ଜଣେ ଏତେ ଗୁଡ଼ିଏ କବିର ଉତ୍ପାଦି ପାଇଲେ, କେମିତି ତାର ଯାତ୍ରା ଥିଲା?
ଭାଗବତ କହିଲେ, କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ମୋହର ଲୋହିଲେ କରୁଣା, ବ୍ରହ୍ମା ଶଙ୍କର ହେବେ ବଣା। ମୋହର ଯାହାକୁ ସଦୟ ଜ୍ଞାନ ତା ହୃଦୟ ହୃଦୟ। ମୁଁ ସେ ଗାଁ ଭିତରେ ପ୍ରକାଣ୍ଡ ଲିମ୍ବ ଗଛ। ଆଜି ଗୋଟେ ଧଳା ଲୁଗା କିଣିବେ, ଯୋଉ ଧୋତି, ଧୋତିକି ଯଦି ଚାରିପଟ ଗୁଳେଇବେ, ତଥାପି ଗଛ ମେଲା ରହିବେ, ପାଇବନି ଧୋତି। ଏତିକି ବଡ ଗୋଲେଇ ଏବଂ ସ୍ୱଳ୍ପ ଗଛ। ମୁଁ ସେଇ ଗଛ ମୂଳେ କଣ କଲି, ସେ ଇଲେକ୍ସନରେ ସେତେବେଳେ ସବୁ ମୁଣ୍ଡା ଖଡି କାନ୍ଥରେ ଲେଖନ୍ତି। ଜଣେ ଲେଖିକିରି ଏଡି ଖଣ୍ଡେ ମୁଣ୍ଡା ପକେଇ ଦେଇକି ପଳେଇଛନ୍ତି। ସେ ପ୍ରଭୁଙ୍କର କଣ କୃପା ହେଲା, ମୁଁ ସେ ମୁଣ୍ଡା ଖଡିରେ ସେ ଲିମ୍ବ ଗଛରେ ଯୋଡ଼େ ଆଖି ତିଆରି କଲି। ଆଖି ତିଆରି କରୁ କରୁ ପାଟି ଟିକେ କଲି। ମୋ ହାତରେ ଭଲ ଆର୍ଟିଷ୍ଟ ମୁଁ ନୁହଁ, ମୋ ହାତରେ ଚିତ୍ର ହୁଏନି, ଟିକି ପିଲାଟା। ଏମିତି ଗୋଟେ କରୁ କରୁ ସେ ଜଗନ୍ନାଥଙ୍କ ଭଳିଆ ପୁରା ଦେଖାଗଲେ। ଆପଣଙ୍କ ପ୍ରଶ୍ନ ଆଧ୍ୟାତ୍ମିକ ଜଗତ କେମିତି ଆସିଲେ?
ମୋର ପିଲାଦିନୁ ଗୋଟେ କଥା କହିଲି, ପ୍ରଭୁଙ୍କ କୃପା ହେଲା, ଜଗନ୍ନାଥଙ୍କୁ ଡାକୁଛି ତ। ଦିଅ ଆମର ଜଗନ୍ନାଥ, ଶାସ୍ତ୍ର ଆମର ଭାଗବତ, ପଢିବ ନୀତି ଭାଗବତ, ଡାକିବ ରଖ ଜଗନ୍ନାଥ। ଏକଥା ଗାଁ ଗାଁ ବୁଲିକି କହୁଛି। ଆଉ ଗୋଟିଏ କହୁଛି, ଜଗନ୍ନାଥ ଗୀତା ତତ୍ତ୍ୱ ଏ ସଂସାରେ ସାର, ଆଉ ସବୁ ମରଣ ତୁଚ୍ଛ ଆହେ ନାରୀ ନର।
ସାର୍, ଏଠି ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ କି ଆପଣ କହିଲେ କି ଭଗବତ ଗୀତା ପଢିବା ଦରକାର। ତ ଭଗବତ ଗୀତା ଆଜିକାଲି ଯୋଉ ମଡର୍ନ, ମାନେ ମଡର୍ନ ଯୁଗ ହେଲାଣି, ଯୋଉ ସବୁ ନୂଆ ନୂଆ ଯୁଗ ଟେକ୍ନୋଲୋଜି ଆସିଲାଣି, ତାହେଲେ ଭଗବତ ଗୀତାକୁ କାହିଁକି ଲୋକମାନେ ଆଜି ତ ଦୂରେଇ ଯାଉଛନ୍ତି ତାଠାରୁ? ତ ଆପଣ ଯୋଉ ଏତେ ଗୁଡ଼ିଏ ମାନେ ତା ବିଷୟରେ କହୁଛନ୍ତି, ତା ବିଷୟରେ ମଧ୍ୟ ଆପଣ ପୁରା ସ୍ପେସିଫିକ ଆପଣ ଓଡ଼ିଆ ଭାଷାରେ ସେଇଟାକୁ ଲେଖିଛନ୍ତି। ତ ଆପଣ କଣ ଭାବୁଛନ୍ତି, କାହିଁକି ଲୋକମାନେ ମାନେ ଆଜିର ଦୁନିଆରେ କି ଭଗବତ ଗୀତାକୁ ପଢିବା ଦରକାର?
ଭଗବାନଙ୍କୁ ମଧ୍ୟ ପ୍ରଶ୍ନ ହେଇଛି, ଦେବତାମାନେ ପ୍ରଶ୍ନ କରିଛନ୍ତି, ନାରଦ ବି ପ୍ରଶ୍ନ କରିଛନ୍ତି ଯେ ପ୍ରଭୁ, ଆପଣ ଇଏ ବ୍ରହ୍ମାଣ୍ଡକୁ ଚଳଉଛନ୍ତି କେମିତି? ଆମ ବ୍ରହ୍ମଗିରି ସାହିତ୍ୟ ଗୋଟେ ପଦ ମନେ ପଡ଼ିଗଲା, ଏ ବିଚିତ୍ର ସୃଷ୍ଟି କରିଛି ଯିଏ ସେ ଅତି ବିଚିତ୍ର, ତାଠାରୁ ବିଚିତ୍ର ତାର ଏ ଜଗତ ପାଳନ ସୂତ୍ର। କୁମାର କବି ଅରବିନ୍ଦ ପ୍ରଧାନଙ୍କ ଲେଖା। ତେଣୁ ଭଗବାନଙ୍କୁ ଦିନେ ପ୍ରଶ୍ନ ହେଲା, ପ୍ରଭୁ, ଆପଣ ଇଏ ବିଶ୍ୱ ବ୍ରହ୍ମାଣ୍ଡକୁ ଚଳାନ୍ତି କେମିତି? ଭଗବାନ ଉତ୍ତର ଦେଲେ ହସି ହସି, ସେଇ ଯୋଉ ଅଙ୍ଗା ବିଜଡ଼ିତ ଅଧରରେ ସ୍ମିତ ହାସଟା ଟାଣି ପ୍ରଭୁ କହିଲେ, ଗୀତା ଜ୍ଞାନ ସମାଶ୍ରିତ ତ୍ରୈଲୋକ୍ୟ ପାଳୟାମୟ। କହିଲେ, ମୁଁ ଗୀତାକୁ ପଢିକିରି, ଗୀତା ଜ୍ଞାନକୁ ଆଶ୍ରୟ କରିକିରି ମୁଁ ତିନି ଲୋକକୁ ପାଳନ କରୁଛି। ତେଣୁ ଗୀତା ସୁଗୀତା କିମେ ନେଇ ଶାସ୍ତ୍ର ସଂଗ୍ରହେ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିଶ୍ୱ। ତେଣୁ ଭଗବାନଙ୍କର ତୁଣ୍ଡରୁ ଯୋଉ ବାହାରିଛନ୍ତି ଯୋଉ ଅମୃତ ପଦ, ସେ ହେଉଛନ୍ତି ଭଗବତ ଗୀତା। ତେଣୁ ଭଗବାନ ନିଜେ ମଧ୍ୟ କହିଛନ୍ତି ଯେ ମୋ ପାଦରୁ ଗଙ୍ଗା ବାହାରିଛନ୍ତି, ଯୋଉ ଲୋକଟା ବୁଡ଼ ପକେଇବ ସେଇ ଲୋକଟା କେବଳ ମୁକ୍ତ ହବ, ଅନ୍ୟ କିଏ ମୁକ୍ତ ହେଇପାରିବେ ନାହିଁ। କିନ୍ତୁ ଗୀତା ସୁଗୀତା କିମେ ନେଇ ଶାସ୍ତ୍ର ସଂଗ୍ରହେ, ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିଭୂଷିତା। ମୋ ତୁଣ୍ଡରୁ ଯୋଉ ଗୀତା ବାହାରିଛନ୍ତି, ଗୀତା ସୁଗୀତା, ସେ ଉତ୍ତମ ଗୀତ, ସେ ଉତ୍ତମ ଶାସ୍ତ୍ର, ମଣିଷକୁ ମୋକ୍ଷ ପ୍ରଦାନ କରିବା, ବାଟ ପ୍ରଦାନ କରିବା, ପଥ ଦେଖେଇବାର ଶାସ୍ତ୍ର ହଉଛନ୍ତି ଗୀତା। ତେଣୁ କହିଲେ, ଗୀତାକୁ ଯିଏ ପଢିବ ସିଏ ମୁକ୍ତି ହବ, ଗୀତାକୁ ଯିଏ ଶୁଣିବ ସିଏ ମୁକ୍ତି ହବ। କିନ୍ତୁ ତା ଅର୍ଥ ଆମେ ଯଦି ମୁକ୍ତି ଅର୍ଥ ବୁଦ୍ଧିଷ୍ଟ ବା ଭଗବାନ ବୁଦ୍ଧଙ୍କ ଭାଷାରେ ସଲଭେସନ ନବା, ଆମ ହିନ୍ଦୁ ସନାତନ ତତ୍ତ୍ୱ ଅନୁସାରେ କୈବଲ୍ୟ ମୁକ୍ତି ନବା, କିନ୍ତୁ ଭଗବାନ ତାର ସମସ୍ତେ ମୁକ୍ତି ହେବା ପାଇଁ କହିନାହାନ୍ତି। ସେ ଅର୍ଥର ଯୋଗ କରିଛନ୍ତି, କର୍ମଯୋଗକୁ ବଡ଼ କରିଛନ୍ତି। କର୍ମଯୋଗରେ ଅର୍ଜୁନ ଯେତେବେଳେ ଆସକ୍ତି ନେଲେ, ସେ ପୁଣି ଜ୍ଞାନ ଯୋଗକୁ ବଡ଼ କଲେ। ଜ୍ଞାନ ଯୋଗରୁ ପୁଣି ସେଠୁ ଭକ୍ତି ଯୋଗକୁ ବଡ଼ କଲେ। ଭକ୍ତି ଯୋଗରୁ ସେଇଠୁ ପୁଣି ଜ୍ଞାନ ବିଜ୍ଞାନକୁ ବଡ଼ କଲେ। ଜ୍ଞାନ ବିଜ୍ଞାନ ମୋକ୍ଷକୁ ବଡ଼ କଲେ। ଅର୍ଜୁନ କହିଲେ, ପ୍ରଭୁ, ମୋ ନାମକୁ ପୁରା ବଳକା ହେଲାଣି। ହସିଦେଲେ ପ୍ରଭୁ, କଣ ନା ସବୁ ତ ବଡ଼, ଆଉ ମୁଁ କୋଉଟା କରିବି? ନା ନାଇଁ, କର୍ମଯୋଗକୁ ଆସ। କର୍ମଯୋଗ ହଉଛି ମୋର ସବୁଠୁ ବଡ଼।
ଆଉ ଗୋଟେ ଆପଣଙ୍କୁ ପ୍ରଶ୍ନ କି ଆପଣ ଯେହେତୁ ଜଣେ ହେଡମାଷ୍ଟର ମଧ୍ୟ ଥିଲେ ଗଡ଼କୋକଲ ସେଠି ବିଦ୍ୟାଳୟରେ, ତ ସେଇ ସମୟରେ ଆପଣ ଗୋଟେ ଲେଖିଥିଲେ ଯୋଉଟା କି ପୁରା ସେଇଟା ପୁରା ଆମେ ଦେଖିଥିଲୁ ଆମ ଏରିଆରେ ନୁହଁ, ମାନେ ଓଡ଼ିଶାରେ ପ୍ରାୟତଃ ସେଇ ଆପଣଙ୍କର ଯୋଉ ଲେଖାଟା ମାନେ ସମସ୍ତଙ୍କ ପ୍ରାୟତଃ ଲୋକଙ୍କ ପାଖରେ ପହଞ୍ଚିଥିଲା। ସେଇ ଲେଖା ଯଦି ଆପଣ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତି, ଆମକୁ ଟିକେ ଲୋକମାନେ କିଛି ଯାହାହେଲେ ଜାଣିପାରିବେ କି ଆପଣ କାହିଁକି ଏମିତି ଗୋଟେ ତାତ୍ସଲ୍ୟ କରିକି ଲେଖିଥିଲେ।
ତେଣୁ ମୁଁ 10 ବର୍ଷ ଯେତେବେଳେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବା ଇନଚାର୍ଜ ହେଡ଼ମାଷ୍ଟର ଭାବରେ ରହିଲି, ଏମିତି ଗୋଟେ ଆନ୍ଦୋଳନ ସେ କବିତାଟିକୁ, କବିତା କବିର ମାର୍ମିକ ଅଭିବ୍ୟକ୍ତି ହିଁ କବିତା। ତେଣୁ ମର୍ମର ଯେତେବେଳେ ବାସ୍ତବ ତାକୁ ଅନୁଭବ ଆସେ, ସେ କବିତାଟି ଜୀବନ୍ତ ହୁଏ। ତେଣୁ ସେ କବିତା ଏମିତି ଆମର ସମ୍ମିଳନୀରେ ଯେ ଏ କଥାଟା ଏତେ ବାଟ ପଳେଇବ ବୋଲି ମୋର ଧାରଣା ନଥିଲା, କିନ୍ତୁ ଗୋଟେ ଇନଚାର୍ଜ ହେଡ଼ମାଷ୍ଟରର ବାସ୍ତବ କଥାଟାକୁ ମୁଁ କହିଥିଲି, କବିତା ମାଧ୍ୟମରେ କହିଥିଲି। ମୁଁ ଇନଚାର୍ଜ ହେଡ଼ମାଷ୍ଟର, ମୁଁ ଇନଚାର୍ଜ ହେଡ଼ମାଷ୍ଟର, ପଶୁରେ ଗଲିନି ପକ୍ଷୀରେ ଗଲିନି, ସଭିଏଁ ଦେଖନ୍ତି ଚାତର। ମୁଁ ଇନଚାର୍ଜ ହେଡ଼ମାଷ୍ଟର, ମୁଁ ଇନଚାର୍ଜ ହେଡ଼ମାଷ୍ଟର। ତିନି ଜଣଙ୍କର କାମ ମୁଁ କରିବି, ମାତ୍ର ଜଣଙ୍କର ଦରମା ମୁଁ ନେବି। ତିନି ଜଣଙ୍କର କାମ ମୁଁ କରିବି, ମାତ୍ର ଜଣଙ୍କର ଦରମା ମୁଁ ନେବି। ଆସୁଆ ଆଗୁଆ ଆସିବି, ପଛୁଆ ଯିବି ମୁଁ, ଏଇ ହେଲା ମୋର ପୁରସ୍କାର। ମୁଁ ଇନଚାର୍ଜ ହେଡ଼ମାଷ୍ଟର, ମୁଁ ଇନଚାର୍ଜ ହେଡ଼ମାଷ୍ଟର। ରାତି 4ଟାରୁ ଶେଯରୁ ଉଠିବି, ଉଠ ଉଠ ବୋଲି ତାଙ୍କୁ ଉଠେଇବି। ଭିଡ଼ି ମୋଡ଼ି ହେଲେ ରାଗରେ କହିବି, ଯିବି ମୁଁ ସାର୍ପ 9ର। ମୁଁ ଇନଚାର୍ଜ ହେଡ଼ମାଷ୍ଟର, ମୁଁ ଇନଚାର୍ଜ ହେଡ଼ମାଷ୍ଟର।
ଭାତ, ଡାଲି, ଶାଗ, ସିଝା ଭଜା ଆଦି, ଭାତ, ଡାଲି, ଶାଗ, ସିଝା ଭଜା ଆଦି ଯାହା ଯାହା ହୁଏ ଘରେ ମୋର, ମୋ ଭାଗ୍ୟରେ ଦିନେ ଏକାଠି ହେଲେନି, ପଟକରେ ଚଳେ କାମ ମୋର। ମୁଇଁ ଇନଚାର୍ଜ ହେଡ ମାଷ୍ଟର, ମୁଇଁ ଇନଚାର୍ଜ ହେଡ ମାଷ୍ଟର। ଆକାର ଲଗାଇ କଥାକୁ କହନ୍ତି, ଆକାର ଲଗାଇ କଥାକୁ କହନ୍ତି, ଏକାର ମୋ ପାଇଁ ସପନ। କେତୁଟା ଦିନକୁ ଦେଖଉଛୁ ଆଣ୍ଟ, କଟୁଆଳ ହେଲା ଉଗ୍ରସେନ। ଛିଙ୍କ ନଥିଲେ ବି କୁନ୍ଥେଇ ଛିଙ୍କନ୍ତି, ପଛରେ ହସନ୍ତି କର କର। ମୁଇଁ ଇନଚାର୍ଜ ହେଡ ମାଷ୍ଟର, ମୁଇଁ ଇନଚାର୍ଜ ହେଡ ମାଷ୍ଟର, ମୁଇଁ ଇନଚାର୍ଜ ହେଡ ମାଷ୍ଟର।
Sir, actually କବିଙ୍କ ପାଖରେ ଗୋଟେ ଏମିତି କ୍ୱାଲିଟି ଥାଏ କି ଏଇଟା ଗୋଟେ ମାନେ ସିମ୍ପଲରେ କହିଲେ କଥାଟା ଅଡ, କିନ୍ତୁ ଆପଣ କବିତା ମାଧ୍ୟମରେ କହିଲେ ଶୁଣିଲା ବେଳକୁ କି ଆକ୍ଚୁଆଲି ଫିଲ୍ ହଉଛି କି କବି ଜଣେ ଆକ୍ଚୁଆଲି କେତେ ଦୁଃଖରେ ଅଛନ୍ତି। ମାନେ ସେ ହେଡମାଷ୍ଟର, ଆପଣ ଜଣେ ହେଡମାଷ୍ଟର, କିନ୍ତୁ କେତେ ଦୁଃଖରେ ଅଛନ୍ତି ସେଇଟା କବିତା ମାଧ୍ୟମରେ କହୁଛନ୍ତି, ଯୋଉଟା କି ଆମମାନଙ୍କୁ ହୃଦୟକୁ ସ୍ପର୍ଶ କରୁଛି ଗୋଟେ ଜିନିଷଟା। ସାର୍, ଏଇଟା ବହୁତ ପପୁଲାର ହେଇଥିଲା। ଆମେ ଟିଭିରେ ଦେଖିଛୁ, ଆଉ ତାପରେ ଆପଣ ଯୋଉ ସମୟରେ ରାଲି କରିଥିଲେ ସେ ଭିଡିଓ ମଧ୍ୟ ମୁଁ ଦେଖିଛି, ବହୁତ ପପୁଲାର ହେଇଥିଲା। ଶିକ୍ଷକ ନିଜେ ରିଏଲାଇଜ, ଆମେ ରିଏଲାଇଜ କରିପାରୁଥିଲେ କି ଆକ୍ଚୁଆଲି ବାସ୍ତବରେ ଗୋଟେ ପ୍ରଧାନ ଶିକ୍ଷକଙ୍କର ବାସ୍ତବତା କଣ, ଯୋଉମାନେ ଇନଚାର୍ଜ ଥାଆନ୍ତି। ସାର୍, ଆଜିର ବହୁତ ଗୋଟେ ବଡ ପ୍ରଶ୍ନ ଆପଣଙ୍କୁ କି ଆଜିର ଯେମିତି କି ପିଲାମାନେ ଇଂଲିଶ ମିଡିୟମରେ ପ୍ରାୟ ପଢିଲେଣି, ବହୁତ କିଛି ମଡର୍ଲାଇଜେସନ ହେଇଗଲାଣି, ହେଲେ ଆଜିକାଲି ଆମେ କେମିତି ଆମ ସଂସ୍କୃତିକୁ ବଞ୍ଚେଇକି ରଖିବା, ଏହାର କଣ ଆପଣ କହିବେ ସିମ୍ପଲ ମାଧ୍ୟମରେ ଟିକେ?
ଆପଣ ସୁନ୍ଦର ଟିକେ ପ୍ରଶ୍ନଟିଏ ପଚାରିଲେ। ପାଠ ପଢି ତୁଇ ମଣିଷ ହୋଇଲୁ, ସହରେ ତୋଳୁଛୁ ପକା, ଯେଉଁ ଗାଁ ମାଟି ମଣିଷ କରିଲା ତା କଥା ମନରେ ପକା। ଜୀବନରେ ଯିଏ ପିତାମାତାଙ୍କର ସେବା କରି ଶିଖି ନାହିଁ, ଯେତେ ଯାହା ଥିଲେ ଜୀବନରେ ତାହାର କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତେଣୁ ପ୍ରଶ୍ନଟି ମୋତେ କଲେ ଯେ ସମସ୍ତେ ଇଂଲିଶ ମିଡିୟମ ସ୍କୁଲକୁ ଗଲେ ଇଏ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି କେମିତି ବଞ୍ଚିବ? ଠିକ କଥା, ସେ କଥା ମଧ୍ୟ ବହୁତ ଦିନ ଆଗରୁ ମୋ ମନକୁ ଆନ୍ଦୋଳିତ କରିଛି। କାରଣ ଇଂଲିଶ ମିଡିୟମ ସ୍କୁଲ ମାନଙ୍କରେ ଓଡ଼ିଆ ଶବ୍ଦ ମଧ୍ୟ ଉଚ୍ଚାରଣ କରିବାର ସୁଯୋଗ ନାହିଁ ସେଠି। ଏବେ କ'ଣ ସରକାର ଟିକେ ବାଧ୍ୟ କରିବାରୁ କ'ଣ ଗୋଟେ ଇଂଲିଶ ଓଡ଼ିଆ ଗୋଟେ ପେପର କ'ଣ ପଞ୍ଚ ଷଷ୍ଠ ଯାଏଁ ସପ୍ତମ ଯାଏଁ ରଖିଛନ୍ତି ଯେ ସିଏ ନୁହଁ ଗୋଟେ ଫୋପାଡ଼ିଲା ଭଳିଆ ଆଗ୍ରହ ନଥାଇକି ଅନାଦର ସମ୍ଭାଷଣ ସିଏ ଗୋଟେ। ତେଣୁ ଓଡ଼ିଶା ମୋ ରାଜ୍ୟ, ଓଡ଼ିଆ ମୋ ଭାଷା, ଓଡ଼ିଆଣୀ ମୋର ମା, ଏହି ତିନିଙ୍କର ଯେ ନିନ୍ଦା କରିବ ବେକରେ ଥୋଇବି ଦା। ଗୋଟେ ପଲ୍ଲୀ ଜୀବନର କୃଷକର ସ୍ୱାଭିମାନ ଥିଲା, ଓଡ଼ିଆଣୀକି, ଓଡ଼ିଆ ଭାଷାକୁ, ଓଡ଼ିଶାକୁ ଯଦି କିଏ ନିନ୍ଦା କରିବ ବେକରେ ତାର ଦା ଚଲେଇ ଦେବି। ତେଣୁ ସେଇ କୃଷକ ଯୋଉ ଜୟ ଯବାନ ଜୟ କିଷାନ ଶାସ୍ତ୍ରୀ କହିଥିଲେ ତାହା ହିଁ ସତ୍ୟ। କୃଷକ ଲଙ୍ଗଳ କଣ୍ଟି ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଲଙ୍ଗଳ କଣ୍ଟିରେ ଖଟିକିରି ସେ ଦେଶକୁ ପୋଷିଥିଲା, ଏବେ ବି ପୋଷୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯୁଗରେ ବିଜୁଳି ଘଡ଼ଘଡ଼ି ମାରି ବହୁ ଧନ ଜୀବନ ନଷ୍ଟ ହେଉଛି, ସମସ୍ତେ କୋଠା ଘରେ ରହିଯାଉଛନ୍ତି ବୋଲି କହୁଛନ୍ତି। ଆଉ ତା କୃଷକର ଘରଠୁ ତ ଜମିଟା 5 କିଲୋମିଟର ବାଟ, ସେ ବିଲରେ କାମ କଲା ତାର ତ କୌଣସି ଆଶ୍ରୟ ନାହିଁ, ଦୌଡ଼ିକି ଆସିପାରିବନି, କୋଉଠି ଯାଇପାରିବନି। କେତେ ନିରୀହ ଏବେ ବି 17 ଜଣ 18 ଜଣ ଦିନେ ଦିନକ ଟଳି ପଇଲେ କେବଳ ସେଇ କୃଷକ। କୃଷକ ବଂଶ ଲୋପ ହେବାର ଗୋଟିଏ ସମୟ ଆସିଛି। ଏବଂ କିଷାନ ଯବାନ, ସେତେବେଳେ କୃଷକମାନେ କୃଷି କ୍ଷେତ୍ର କରୁଥିଲେ, ସେଇ କୃଷକମାନେ ମଧ୍ୟ ଯୁଦ୍ଧ ବିଦ୍ୟାରେ ଭୂମିରେ ବା ନିର୍ବାହ କରୁଥିଲେ ବା କ୍ଷତ୍ରିୟ ପାଇକମାନେ ଥିଲେ ହନ୍ତୁ, ସେଇମାନେ ଦେଶକୁ ରଖିଥିଲେ। ଆଜି କୃଷକ ରଖିଛି, ଆମର ସୈନିକମାନେ ଗଣତନ୍ତ୍ରରେ ଯବାନମାନେ ରଖିଛନ୍ତି, ତାହା ହିଁ ସତ୍ୟ। କିନ୍ତୁ ସ୍ୱାଭିମାନୀ ହବା ଓଡ଼ିଆ ପାଇକ ପୁଅର ଗୋଟେ ଥିଲା, କାରଣ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶାର ସୀମାଟା ଥିଲା। ଉତ୍କଳମଣି ଗୋପବନ୍ଧୁ କହିଲେ, ଥିଲେ ଯହିଁ ତହିଁ ଭାରତ ସୟଳେ, ମଣିବି ମୁଁ ଅଛି ପୁଣ୍ୟ ନୀଳାଚଳେ। ଭାରତର ପ୍ରତି ଶିଳା ଶାଳଗ୍ରାମ, ପ୍ରତି ସ୍ଥାନ ମୋର ପ୍ରିୟ ପୁରୀଧାମ। ଭାରତର ପ୍ରତି ବୃକ୍ଷ କଳ୍ପବଟ, ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ। ଦେଖନ୍ତୁ କେତେ ସୁନ୍ଦର ଓଡ଼ିଆ ପ୍ରାଣ, ତାର ଓଡ଼ିଆର ପ୍ରାଣର ପ୍ରାଣେଶ୍ୱର ଜଗନ୍ନାଥଙ୍କୁ ଓଡ଼ିଆ ପ୍ରାଣରେ ଭରି ଦେଇଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ସେତିକି କହିନାହାନ୍ତି, ତାଙ୍କର ଗୋଟେ ପ୍ରବନ୍ଧରୁ କହୁଛି, କବିତା ତ କହିଲି, ପ୍ରବନ୍ଧର ଗୋଟେ ସୂକ୍ତ ମୁଁ କହୁଛି, ଗୋପବନ୍ଧୁଙ୍କ ଭାଷା, ମୋର ନୁହଁ। ଯାହାର ଠାକୁର ବଡ଼ ଠାକୁର, ଯାହାର ଦେଉଳ ବଡ଼ ଦେଉଳ, ଯାହାର ପଣ୍ଡା ବଡ଼ ପଣ୍ଡା, ଯାହାର ଧଣ୍ଡା ବଡ଼ ଧଣ୍ଡା, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ସାଗର ମହୋଦଧି, ଯାହାର ବୃକ୍ଷ କଳ୍ପବୃକ୍ଷ, ଯାହାର ଶ୍ମଶାନ ସ୍ୱର୍ଗଦ୍ୱାର, ଯାହାର ପ୍ରାଚୀର ମେଘନାଦ, ଯାହାର ପ୍ରସାଦ ମହାପ୍ରସାଦ, ଯାହାର ଠାକୁରାଣୀ ମହାଲକ୍ଷ୍ମୀ, ଯାହାର ବାହୁ ମହାବାହୁ, ଯାହାର ଦୀପ ମହାଦୀପ, ଯାହାର ବେଦୀ ମହାବେଦୀ। ଆମେ ସେଇ ଓଡ଼ିଆ। କିନ୍ତୁ ଆଜି ଓଡ଼ିଆ ନିଜର ସ୍ୱାଭିମାନକୁ ଭୁଲିଛି ଏବଂ ସମସ୍ତେ ଇଂଲିଶ ମିଡିୟମ ପଛରେ ଦୌଡ଼ୁଛନ୍ତି। କାହିଁକି ନା ରୋଜଗାର ହବ, ଚାକିରି କରିବାର ଲୋଭରେ। ମଣିଷ ତିଆରି କରିବା ପାଇଁ କେହି ବର୍ତ୍ତମାନ ଚାହୁଁ ନାହାନ୍ତି। କିନ୍ତୁ ଦେଖନ୍ତୁ, ଆଜି ଗାଁ ଗହଳିରେ ଯଦି ବାପା ମାଙ୍କୁ କିଏ ରଖିଛି, ସିଏ ମୂର୍ଖ ପୁଅ। ପାଠ ଯିଏ ପଢ଼ିନି ସେଇ ରଖିଛି। ପାଠୁଆ ପୁଅ ବୋହୂ ନାହାନ୍ତି ଗାଁରେ। ଆଜି ଦିଅଁ ଭୋଗ ଖାଉଛନ୍ତି, ଆଜି 10,000 ଖଣ୍ଡା ଖେଳ ହଉଛି, ଆଜି ଖୁଦୁରୁକୁଣୀ ପିଲା କରୁଛନ୍ତି। କାଲି ଗଲା କାର୍ତ୍ତିକ ପୂର୍ଣ୍ଣିମା, ଜହ୍ନି ଆଞ୍ଜୁଳି, ସେଇ ଗାଁ ଗହଳି ପିଲା ଟେକିଲେ ଦେଖିଲେ ସହର ବଜାର ଯୋଉମାନେ ଘର ଦ୍ୱାର ଛାଡ଼ିଛି କୋଉଠି ଅଛି? ତେଣୁ ସେଇ ମୂର୍ଖ ପୁଅମାନେ ଗାଁର ସଂସ୍କୃତି ବଞ୍ଚେଇଛନ୍ତି। ସେଇ ମୂର୍ଖ ପୁଅମାନେ ବାପ ମାକୁ ବାପ ମା ଜ୍ଞାନରେ ପାଳିଛନ୍ତି। ଯିଏ ପାଠ ପଢିଛନ୍ତି, ହଁ, ମୋ ପୁଅ ଆମେରିକାରେ ଅଛି କହିଦେଇକି ଆନନ୍ଦ ପାଇକି ଜରାଶ୍ରମରେ ରହିବାଟା ମୁଁ କାହିଁ ତାକୁ ପସନ୍ଦ କରୁ।
ସାର୍, ଆଉ ଗୋଟେ ଆପଣଙ୍କୁ ପ୍ରଶ୍ନ ରହିବ କି ଆପଣ ସବୁବେଳେ ଭଗବାନଙ୍କ ନାମ ନେଉଛନ୍ତି ଆଉ ଜଗନ୍ନାଥଙ୍କୁ ଆପଣଙ୍କର ଶ୍ରେଷ୍ଠ ମାନେ ଦେବତା ରୂପେ ମାନେ ସବୁବେଳେ କହୁଛନ୍ତି ଏବଂ ପାଳନ ମଧ୍ୟ କରୁଛନ୍ତି। ଆପଣ କେବେ ଫିଲ୍ କରିଛନ୍ତି କି ଭଗବାନ ଅଛନ୍ତି ଆପଣଙ୍କ ସହିତ? କେବେ ରିଏଲାଇଜ ଅଛି କି ନାହିଁ, ଆଜିକାଲିର ପିଲାମାନେ ଯୋଉ ଭଳିଆ ହେଲେଣି, କି ଆପଣଙ୍କ ପାଖରେ କଣ ପ୍ରୁଫ ଅଛି କି ଭଗବାନ ଆଉ ଅଛନ୍ତି ବୋଲି? କିଛି ଆପଣଙ୍କ ପାଖରେ ସେମିତି କିଛି ଅନୁଭୂତି ଅଛି କି ଯୋଉଟା କି ଆପଣ ସେୟାର କରିବା ପାଇଁ ଚାହିଁବେ?
କହଇ ଅଭିରାମ ବାଇ ଅନୁଭବକୁ ସତ୍ୟ କହି। ଭଗବାନ କୋଉଠି ଶଙ୍ଖଚକ୍ର ଗଦା ପଦ୍ମ ଧରି ଠିଆ ହେଇନାହାନ୍ତି। କୋଉଠି ଧ୍ରୁବ ପ୍ରହ୍ଲାଦକୁ ଦର୍ଶନ ଦେଇଛନ୍ତି, ଆମେ ମାନିବା। ନାରଦକୁ, ଉଦ୍ଧବକୁ ଦେଇଛନ୍ତି ଦର୍ଶନ, ଆମେ ମାନିବା, ସ୍ୱୀକାର କରିବା ଯେ ବର୍ତ୍ତମାନ ଯୁଗରେ ଯଦିଓ ଅସମ୍ଭବ, ତଥାପି ଆମେ ଭଗବାନଙ୍କୁ ଦର୍ଶନ କରିଛୁ ବୋଲି ମାନିବାକୁ ପଡ଼ିବ। କାରଣ ବାଗ୍ବାଦିନୀ ସରସ୍ୱତୀ ଯଦି ନ ଚାହିଁବେ, ଗୋଟିଏ ଶବ୍ଦ କହିପାରିବେନି, ଗୋଟିଏ ଶବ୍ଦ ଲେଖିପାରିବେନି। ଆଜି ଆପଣ ପଇସା ଅଛି, ପୁଅକୁ ଡାକ୍ତର କରିଦେବେ, ଇଞ୍ଜିନିୟର କରିଦେବେ, କିନ୍ତୁ ପଇସା ଖର୍ଚ୍ଚ କରିକି କବି କରିପାରିବେନି। କବି ସେ ଈଶ୍ୱର ଜଗନ୍ନାଥଙ୍କ ଦାନ ଆଉ ମା ବାଗବତୀଙ୍କର ଦାନ। ତେଣୁ ମୁଁ ଯୋଉ ମନ୍ତ୍ର ପଢେ, ନାମ କରେ, ମହାପୁରୁଷ ମାନଙ୍କର ଶାସ୍ତ୍ରକୁ ପଢିକି ପଢେ, କିନ୍ତୁ ସ୍ୱତଃ ଦେଖନ୍ତୁ, ଜୟ ନୀଳଗିରି ବାସୀ ବ୍ରହ୍ମ ଦାରୁ, ଜୟ ଜଗତ ଗୁରୁ ବାଞ୍ଛା କଳ୍ପତରୁ, ଜୟ ନୀଳଗିରି ବାସୀ ବ୍ରହ୍ମ ଦାରୁ, ଜୟ ଜଗତ ଗୁରୁ ବାଞ୍ଛା କଳ୍ପତରୁ, ଜୟ ଅନନ୍ତ କେଶରୀ ବଳରାମ, ଜୟ ନୀଳଗିରି ବାସୀ ଦାରୁ ବ୍ରହ୍ମ, ଜୟ ଅନନ୍ତ କେଶରୀ ବଳରାମ, ଜୟ ନୀଳଗିରି ବାସୀ ଦାରୁ ବ୍ରହ୍ମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହରେ ହରେ, ଜୟ ବଳଦେବ, ଜୟ ସୁଭଦ୍ରା, ଜୟ ସୁଦର୍ଶନ ହରେ ହରେ। ଓମ୍ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥୈବ କେବଳಂ ଜଗନ୍ନାଥಂ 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 ଶରଣಂ। ଓಂ କ୍ଲିଂ ଗୁରୁଦେବାୟ ବିଦ୍ମହେ ବ୍ରହ୍ମଦାରବେ ଧୀମହି ତନୋ ଗୁରୁ ପ୍ରଚୋଦୟାତ୍। ଏସବୁ ସ୍ୱୟଂ ସୃଷ୍ଟ ଆଜ୍ଞା। ତେଣୁ ସେ ମନକୁ କେମିତି ସେ ପ୍ରେରଣା ପ୍ରଭୁଙ୍କର ଆସିଛନ୍ତି, ମୁଁ ଏଇ ନାମକୁ ଜପୁଛି, ଏ ନାମକୁ ମଧ୍ୟ ଗାଁ ଗାଁ ବୁଲିକି ବାଣ୍ଟୁଛି। ଆପଣ ଦେଖିବେ ପ୍ରତିଦିନ ସନ୍ଧ୍ୟାବେଳେ, ଦୀର୍ଘ 40 ବର୍ଷ କାଳ ଏମିତି କୋଉ ଗାଁକୁ ନ ଯାଉଛି, କୋଉ ଗାଁରେ ଭାଗବତ, କୋଉ ଗାଁରେ ଗୀତା, କୋଉ ଗାଁରେ ରାମଚରିତ ମାନସ, ମୁଁ ସବୁଠି ଲୋକମାନଙ୍କ ପାଖରେ ସେ ତତ୍ତ୍ୱକୁ, ଅମୂଲ୍ୟ ତତ୍ତ୍ୱକୁ ପହଞ୍ଚଉଛି। ତେଣୁ ଭଗବାନଙ୍କୁ ଅନୁଭବ, ମୁଁ ତ ପିଲାମାନେ ବି ମୋତେ ପ୍ରଶ୍ନ କରୁଛନ୍ତି, ଆପଣ କ'ଣ ଭଗବାନ ଦେଖିଛନ୍ତି? ତାଙ୍କୁ ମୁଁ କହୁଛି, ଆରେ ପିଲେ, ଏଠି ପବନ ଅଛି ନା ନାହିଁ? ନା, ଅଛି ପବନ, ନିଶ୍ଚିତ ଅଛି। ସେ କହୁଛନ୍ତି ନିଶ୍ଚିତ ଅଛି, ହଁ ଅଛି। ମୁଁ କହିଲି, ମୋତେ ପବନ ଟିକେ କିଲେ 2 କିଲୋ ଧରିକି ଦିଅ, ଓଜନ କରିଦିଅ। ନା, ସେଇଟା କେମିତି ସମ୍ଭବ? ମୁଁ ସେମିତି ଭଗବାନ ଅଛନ୍ତି ସବୁଠି, କାରଣ ତାଙ୍କର ନାଁ ବିଭୁ। ତେଣୁ ବିଭୁ ଭୂମାସେ ରହିଛି ବେଦୀ ରେଣୁ ରେଣୁ କରି। ତେଣୁ ଭଗବାନ ସବୁଠି ଅଛନ୍ତି। ତେଣୁ ତାଙ୍କର ଅନ୍ୟ ନାମ ହେଉଛି ବିଭୁ। ଅନୁଭବ କରିଛି ସେ ଯୋଉ ଗାଁର ଦାରୁ ବୃକ୍ଷ, ତାଙ୍କୁ ଅନୁଭବ। ମୁଁ ଯୋଉ ଭଳିଆ ପାଠ ଆଉ ଯୋଉ ଭଳିଆ ଅକ୍ଷର, ଯୋଉ ଭଳିଆ କଥା, ମୁଁ ଗୋଟେ ଚାକିରି କରିବି, ହେଡମାଷ୍ଟର ବି କେବେ କିଏ ଭାବିଥିଲା? କିନ୍ତୁ ମୁଁ ଆଜି ଗୋଟେ ଭଲ ହେଡମାଷ୍ଟର, ପୁଣି ଓଡ଼ିଶାର ଜଣେ ଜଣାଶୁଣା ଶିକ୍ଷକ ବ୍ୟକ୍ତିତ୍ୱ ଭାବରେ ପରିଚିତ। ଇଏ ଭଗବାନଙ୍କ କୃପା ବ୍ୟତୀତ ନୁହେଁ କ'ଣ? ମୁଁ ତବଲା ଶିଖିନି, ହାରମୋନିୟମ ଶିଖିନି। ଆମ ଢୋଲକ, ମୁଁ ଯୋଉ ନାମ କରି ନଦିଆ ବଜଉଛି, ଯୋଉ ଢୋଲକ ବଜଉଛି, ଟିକରା ବଜଉଛି, ଲାଲ, ମୁଁ ତ କିଛି ଶିଖିନି, କୋଉ ଗୁରୁ ଦରବାରକୁ ଯାଇନି, ବଜଉଛି କେମିତି? ମୋତେ ପଚାରୁଛନ୍ତି ସବୁ, କେତେ ସୁନ୍ଦର ସୁନ୍ଦର କଲର କରିକି ଆପଣ କରୁଛୁ, ସ୍ୱୟଂ ସୃଷ୍ଟ, ସେ ବାଜାଟା ସେଇଠି ସୃଷ୍ଟି ହେଇଯିବ। ତେଣୁ କ'ଣ ବଜେଇଲେ ଆପଣ କହିବେ? ମୁଁ କହିପାରିବି। କୋଉ ବାଜା ମୁଁ ସିନା ଜାଣିଥିଲେ କହିବି, ସେ କିନ୍ତୁ ଶୂନ୍ୟରେ ରହେ। ତେଣୁ ଭଗବାନଙ୍କୁ ବହୁବାର ମୁଁ ଅନୁଭବ କରିଛି ଏବଂ ତାଙ୍କର କୃପା ନହେଲେ ଏତେ ବାଟ କୋଉଠୁ ଆସିଥାନ୍ତେ?
ସାର୍, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ, ବହୁତ ବଢିଆ କଥାର ମାନେ ସେ ତାର ଆନ୍ସର ଆପଣ ଭଲରେ ଦେଲେ। ତ ପିଲାମାନେ, ଆପଣ 40 ବର୍ଷର ଏକ୍ସପିରିଏନ୍ସ ଟିଚର ହିସାବରେ ପିଲାମାନେ ଆଜିକା ମାର୍କେଟରେ ଯେହେତୁ ମୋବାଇଲ, ସୋସିଆଲ ମିଡ଼ିଆ ସବୁ ଆସିଗଲାଣି, ପିଲାମାନେ ଡିଷ୍ଟ୍ରାକ୍ଟେଡ ହେଇଯାଉଛନ୍ତି ଏପଟେ ସେପଟେ, ସେପଟେ ଏପଟ। ଯଦି ଗୋଟେ ଫୋକସ୍ କରୁଛନ୍ତି ପାଠ ପଢିବା ବୋଲି, ସେ ପାଠ ପଢିବା ବଦଳରେ ସେପଟେ ମୋବାଇଲ ଖେଳିଲେଣି, ଇଏ କଲେଣି, ତ ଡିଷ୍ଟ୍ରାକ୍ଟ ହେଇଯାଉଛନ୍ତି। ଆପଣଙ୍କ ମତରେ କେମିତି ଗୋଟେ ଫୋକସ୍ ହେଇକି ଗୋଟେ ନିଜର ଲକ୍ଷ୍ୟ ପ୍ରାପ୍ତି ପାଇଁ ଆଗକୁ ବଢିବା?
ବର୍ତ୍ତମାନ ମୋବାଇଲ ଯୋଗୁଁ ଏ ଦୁନିଆର ଭବିଷ୍ୟତଟା, ସମାଜର ଭବିଷ୍ୟତଟା, ଆଗାମୀ ଉତ୍ତରଦାୟୀମାନଙ୍କ ଭବିଷ୍ୟତଟା କ'ଣ ହବ, ଆମେ ସେଥିପାଇଁ ବହୁତ ଚିନ୍ତା କରୁଛୁ ଏବଂ ସନ୍ଦିହାନ ମଧ୍ୟ। କାରଣ ଯେଉଁ ମୋବାଇଲ କଥା ଗୋଟେ ପ୍ରଶ୍ନ କଲେ ଯେ ବର୍ତ୍ତମାନ ଯୁଗରେ ମୋବାଇଲ ନଦେଲେ କିଛି ବି କରିପାରିବେ ନାହିଁ। କିନ୍ତୁ ମୋବାଇଲ ଦ୍ୱାରା ଏତେ ଯେ କ୍ଷତି ହେଉଛି, ଇଏ ସମାଜର ଯେଉଁ ପତନ ହବ ଯେ ସମାଜ ଯଦି ଏବେ ତ ବୈଜ୍ଞାନିକ ମାନେ, ଜ୍ୟୋତିଷବିଦ ମାନେ କହିଲେଣି ଆଉ 35 ବର୍ଷ ପରେ ଆଉ ପୁଅ ଜନ୍ମ ହେବେନି, କେବଳ ଯଦି ଜନ୍ମ ହେବେ ଝିଅ ଜନ୍ମ ହେବେ। ତେଣୁ ମୋବାଇଲ ଏକରେ ଦେଖନ୍ତୁ, ବହୁତ ସମୟ ନଜର କଲେ ଆଖି ଉପରେ ପ୍ରଭାବ ପଡୁଛି, ବହୁତ ଦୃଷ୍ଟିଶକ୍ତି କିଛି ଦିନ ପରେ ପିଲାମାନଙ୍କର କ'ଣ ହବ କହିହେବନି। ଅଣ୍ଟାରେ ବାନ୍ଧିଲେ ନପୁଂସକତା ସୃଷ୍ଟି ହେଉଛି, ଛାତିରେ ରଖିଲେ ହାର୍ଟର ପ୍ରୋବ୍ଲେମ ହେଉଛି, ମୁଣ୍ଡ ପାଖରେ ଥୋଇ ଶୋଇଲେ ସେ ନର୍ଭ ଉପରେ ପ୍ରେସର ପଡୁଛି। ତେଣୁ ଏବଂ ତା ଦେହରେ ଯେଉଁ ପ୍ରକାର ସବୁ ଅପସଂସ୍କୃତି ପ୍ରବେଶ କରିଛନ୍ତି, ଯେଉଁମାନେ ତାକୁ ଅନୁଭବ କରୁଛନ୍ତି, ଆମେ ଯଦି ସତ୍ୟ ସକ୍ରିୟ ନୁହଁ ମୋବାଇଲ ଉପରେ, କିନ୍ତୁ ମୋବାଇଲ ଦିନେ ସମାଜକୁ ଧ୍ୱଂସ କରିବାର କାରଣ ହବ। କାରଣ ଏରକାର ବନରେ ସେ ଯୋଉ ମୂଷଳ ଶାମକଠୁ ବାହାରିଲା ଶାମ୍ବ, ଋଷିମାନେ କହିଲେ ଏଇ ମୂଷଳ ତମ ଯଦୁବଂଶ ଦୋଷର କାରଣ ହବ। ବର୍ତ୍ତମାନ ଏ ଯୁଗର ମୋବାଇଲ ହେଉଛି ସେଇ ମୂଷଳ, ଯିଏକି ସମସ୍ତ ସୃଷ୍ଟିକୁ ବିଲୟ କରିବାର ଗୋଟିଏ ମାଧ୍ୟମ।
ଗୋଟେ କୋଶ୍ଚିନ୍ର ମାନେ ଆପଣ ସବୁ କିଛି ତାକୁ ଆନ୍ସର ଦଉଛନ୍ତି, ଗୋଟେ ଯେମିତି କବିତା ହଉ କି ଗୋଟେ ଉଦାହରଣ ହଉ, ଏଇ ମାଧ୍ୟମରେ ଦଉଛନ୍ତି ଆଉ ଭଲ ଭଲ କଥା ମଧ୍ୟ କହୁଛନ୍ତି। ଆଜିକା ମାନେ ସମାଜରେ ଜଣେ କେମିତି ଗୋଟେ ମାନେ ଭଲ କଥା କହିପାରିବ, ତ ମାନେ ଠିକ ଭାବରେ କଥା କେମିତି ଲୋକମାନେ କହିବା ଦରକାର? ଆପଣ ଯେମିତି ମାନେ ଯେମିତି କଥା କହୁଛନ୍ତି କି ଆମକୁ ହୃଦୟକୁ ମାନେ ଛୁଉଁଛି, ତ ସେମିତି କେମିତି ଆମେ ମାନେ କେମିତି କଥା କହିପାରିବୁ?
ଦେଖନ୍ତୁ, ଭାଗବତ କହିଲେ ଅମୃତ ବିନୟ ବଚନ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଗୋଟେ କେଡ଼େ ସୁନ୍ଦର କଥା କହିଲେ। ଆମ ସଂସ୍କୃତି ଭାଗବତରୁ ସୃଷ୍ଟି ହେଇଛି। ଆମ ଘରେ ଯୋଉ ନୀତିକାନ୍ତି ସବୁ ହଉଛି, ଆମ ଓଡ଼ିଆ ଘରେ, ମୋ ଘରେ ସମସ୍ତେ ସେ ଭାଗବତ ଅନୁସାରେ ହଉଛି। ଯୋଉ ଦିନଠୁ ଭାଗବତକୁ ଆମେ ଛାଡ଼ିଛେ, ଆଜି ଅପସଂସ୍କୃତି ପଶିଛନ୍ତି, ସମସ୍ତେ ହଇରାଣ ହଉଛନ୍ତି। ତେଣୁ ଦେଖନ୍ତୁ, ଜଣେ ଯୋଗୀ ଭିକାରୀ ଆମ ପରମ୍ପରାରେ ଅଛି। ଆମେ ଗୃହସ୍ଥ ସବୁ ଆଶ୍ରମଠୁ ଭଗବାନ ଆମକୁ କାହିଁ ବଡ଼ କଲେ? ଗୋଟେ ଭିକାରୀ ଆମ ଦ୍ୱାରୁ ଫେରିକି ଯିବନି। ଭାଗବତ କହିଲେ, ଯାହା ଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତମୁଖେ ପଡ଼େ। ଆମକୁ ସଜାଗ କଲେ, ଯାହା ତମ ଘରେ ପାଣି ଗ୍ଲାସ ତାକୁ ଦବ। କିନ୍ତୁ ଦୁଆର ମୁହଁରେ ଯଦି ସେ ଆସି ମାଗିଲେ ମତେ କିଛି ଦିଅ, ଆମେ ଯଦି ଆମ ଘରେ କିଛି ନାହିଁ, ବାବୁ ତୁ ଭେଣ୍ଡାଟେ ହେଇଛୁ ବା ସୁସ୍ଥ ସବଳ ଅଛୁ, ତୁ ଜାଣୁ ରୋଜଗାର କରିବୁ, ଆଉ ମୁଁ ଦେଇପାରିବିନି କଣ ଏମିତି କହିଲେ ହବନି? ଏ ବାପ ଥୋଇଥିଲା, ତୁ ଏଡ଼େ ବଡ଼ ଷୋଳ ସାମର୍ଥ୍ୟ ଭେଣ୍ଡା କାହିଁ ଏଠି ଆସିଛୁ? ଇଏ ଯୋଉ ଭାଷା, ଇଏ ଭାଷା ତମେ ତ ଦେଲନି ଦେଲନି, ପୁଣି ଯୋଉ କଥାଟି ଆଘାତ ଦେଲ, କଥାରେ ଯୋଉ ଆଘାତ ଦିଆଯାଏ ତାଠୁ ପାପ ବୋଧେ କେହି ନାହିଁ। ତାଠୁ ପାପ କେହି ବୈକୁଣ୍ଠ ଦେଖିନି। ବୈକୁଣ୍ଠ କେହି ଦେଖିଛି? କେହି ଦେଖିନାହାନ୍ତି। କିନ୍ତୁ ବୈକୁଣ୍ଠ ସମାନ ହାତ ସେଇ ଘର, ପରସ୍ପର ସ୍ନେହ ଥାଏ ନିରନ୍ତର। ଆପଣ କୋଉଠି କିଏ ପାପ ନର୍କ ମୁଁ କହୁଛି ଅଛି, କିନ୍ତୁ ଏଇଠାରେ ବଛା ବଛି ଭଲ ଭେଲ ପରଖ, ଏଇଠାରେ ଯମଦଣ୍ଡ, ଏଇଠାରେ ନରକ। ଯୋଉ ଲୋକଟିକି ଦେଲନି ସେ ଫେରିକି ଗଲା, ଏକରେ ପାପ ହେଇଛି। ଘରର କିଛି ପୁଣ୍ୟ ଥିଲା ତା ପଛେ ପଛେ ଗଲା। ପୁଣି ଯୋଉ କଥାଟି କହିଲ, ସିଏ ଯୋଉ ଦୁଃଖରେ ଆଖି ଛଳ ଛଳ କରିକି ଗଲା, ତମର କେତେ ମାଇନସ ହଉଛି। ଅଟୋ ଷ୍ଟାର୍ଟ ଆଜି କ୍ୟାସଲେସ୍ ପେମେଣ୍ଟ କଣ, ଆମ ଜଗନ୍ନାଥଙ୍କର କ୍ୟାସଲେସ୍ ପେମେଣ୍ଟ କେବେ କାଳୁ ଅଛି। ଆପଣ କହିଦେଲା ବେଳକୁ ଅଟୋ ଷ୍ଟାର୍ଟ ସେଠି ପ୍ରିଣ୍ଟ ହେଇଯାଉଛି। ଆପଣ ଗୋଟେ କରିଦେଲା ବେଳକୁ ଆପଣଙ୍କ କର୍ମ ପାଖରେ ଫଳ ଯାଇକି ମନକୁ ପହଞ୍ଚି ଯାଉଛି। ଇଏ ତ ସେ ଆଗରୁ ଅଛି। ତେଣୁ କଥାରେ କାହାକୁ ବି ଆଘାତ ଦେବେନି, ଇଏ ଗୋଟେ ମହା ପାପ। ବରଂ କହନ୍ତିନି, ବିଧାଟା ମାରିଦେଲେ ଗୋଟେ ଜାଗାକୁ ବଥେଇବ, କଥା 16 ଶରୀର ବଥେଇବ। ଏବଂ କଥାରେ ଯଦି ଆମେ କାହାକୁ ନ କିଣି ପାରିଲେ ଦୁନିଆରେ କୌଣସି ଜିନିଷ କିଣିବାର ମାଧ୍ୟମ ନାହିଁ। ଅଶୋକ ଇଏ ଓଡ଼ିଶା ମାଟି, ଇଏ ଓଡ଼ିଶା ମାଟି ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଦେଇକି ଛାଡ଼ିଛି ଏଇ ଓଡ଼ିଶା ମାଟି। ଲକ୍ଷେ ଲୋକ ପାଇକ ପୁଅ ରକ୍ତ ଦୟା ନଦୀ ରକ୍ତ ରଞ୍ଜିତ ହେଇଗଲା, କିନ୍ତୁ ଅଶୋକ ଶେଷକୁ ଉପଗୁପ୍ତ ତାଙ୍କୁ ତତ୍ତ୍ୱ ଦେଲେ, କିନ୍ତୁ ଅଶୋକ ପରିବର୍ତ୍ତନ ହେଇଛନ୍ତି। କହିଲେ ଅସ୍ତ୍ର ପ୍ରଣୋଦିତ ତରବାରୀର ଜୟ ଜୟ ନୁହେଁ, ହୃଦୟ ଦେଇ ହୃଦୟକୁ ଜୟ କରିବା ବାସ୍ତବରେ ଜୟ। ଯେ ପର୍ଯ୍ୟନ୍ତ ସମସ୍ତଙ୍କ ତୁଣ୍ଡରେ ମିଠା କଥା ନାହିଁ, ଯେ ପର୍ଯ୍ୟନ୍ତ ସମସ୍ତଙ୍କ ତୁଣ୍ଡରେ ଭାଇ ଭାଇର ସମ୍ପର୍କ ନାହିଁ, ଯେ ପର୍ଯ୍ୟନ୍ତ ପରିବାରକୁ ଆମେ ପୁନର୍ ନ ଗଠନ କରିଛେ, ବାପାକୁ ବାପା, ମାକୁ ମା, ଭାଇକି ଭାଇ, ଭଉଣୀକି ଭଉଣୀ, ଦାଦାକୁ ଦାଦା, ଖୁଡ଼ିକି ଖୁଡ଼ି, ବଡ଼ ବାପାକୁ ବଡ଼ ବାବା, ବଡ଼ ବୋଉ, ସାଆନ୍ତ ସାଆନ୍ତ ବୋଉ, ଆମେ ସ୍ୱୀକାର ନ କରିଛେ, ପରିବାର ଭାଙ୍ଗି ଭାଙ୍ଗି ଯିବ, ସମାଜ ଭାଙ୍ଗି ଭାଙ୍ଗି ଯିବ ଏବଂ ମିଠା କଥା କାହା ତୁଣ୍ଡରୁ ପାଇବେ ନାହିଁ। ତେଣୁ ମିଠା କଥା ପାଇବା ବଡ଼ ବଢ଼ିଆ ବଢ଼ିଆ କଥା ଆପଣ ପଚାରୁଛନ୍ତି। ତେଣୁ ମିଠା କଥା ବାଣ୍ଟନ୍ତୁ। ଗାଁ ଗହଳି ଆମେ କିଛି ଜଣ ଲୋକ ଯଦି ଚାହିଁବା, ଆପଣଙ୍କ ମିଡ଼ିଆର କଥାଟିଏ ନେଲେ କେତେ ବାଟରେ ପହଞ୍ଚିବ, କିଏ ହୁଏତ ସମାଲୋଚନା କରିପାରେ, କହିବ ଜଣେ କାଢୁଆ ବାହାରିଛି କହିଦେଲା।
କିଏ ବି କହିବେ, ଆରେ ସାର୍ ତ କେଡ଼େ ସୁନ୍ଦର ସୁନ୍ଦର କଥା କହୁଛନ୍ତି, ସେ କୋଉ ଦୂର ଲୋକ, ବ୍ରହ୍ମଗିରି ଲୋକ, ଆମେ ତ ଜାଣିନେ, ହଉ ବଢିଆ କଥା। ତେଣୁ କାହାକୁ ଆନନ୍ଦ ଦଉଛନ୍ତି ଦେଖନ୍ତୁ। ମହାତ୍ମା ତୁଳସୀ ଦାସ ରାମଚରିତ ମାନସ ଲେଖିଲେ, କହିଲେ ଆଜ୍ଞା ମୁଁ ସମସ୍ତଙ୍କୁ ଆନନ୍ଦ ଦେଲି। ସବୁ ସାଧୁ ଆଶ୍ଚର୍ଯ୍ୟ, ସମସ୍ତଙ୍କୁ ଆନନ୍ଦ ଦେଲେ ନା? ଦେଖନ୍ତୁ, ସବୁ ସାଧୁମାନେ କହିବା କେଡ଼େ ସୁନ୍ଦର ଶାସ୍ତ୍ର ଲେଖିଛନ୍ତି, ସମ୍ମାନ ଦେଲେ। ପୁଣି ଅପଣ୍ଡିତ ମାନେ କହିବେ, ବା ଆଜି ଗୋଟେ ଲେଖି ଦେଇଛି ଆଉ କେଡ଼େ ଆନନ୍ଦ, ହସି ହସିକି କହିକି ଗଲେ। ତାଙ୍କୁ ଆନନ୍ଦ ଦେଲି, ୟାଙ୍କୁ ଆନନ୍ଦ ବି ଦେଲି। ସେମିତି ଏ କଥାକୁ ହୁଏତ କିଏ ସମାଲୋଚନା କରିପାରନ୍ତି, ଦୁଃଖ କରୁନି। ସିଏ କହିବ ଏଇ ତ ଜଣେ ସାଧୁ ବାହାରିଛନ୍ତି, ୟାଙ୍କରି କଥା ମିଠା, ଏ ସାମ୍ବାଦିକ ତାଙ୍କୁ ବି ପଚାରନ୍ତି ଖାଲି ତମରି କଥା ମିଠା। ନାଇଁ, ଆମ ସମସ୍ତଙ୍କୁ ମିଠା କଥା କହିବାକୁ ପଡ଼ିବ।
ସାର୍, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ କି ଯେମିତିକି କୁମାର କବି ଅରକ୍ଷିତ ପ୍ରଧାନ ଚିଲିକାକୁ ଚିଲିକା ଲେଖିଲେ, ତନ ତନ କରି ମାନେ ଲେଖିଛନ୍ତି ସେ କବିତା ମାଧ୍ୟମରେ, ରାଜନାଥ ମଧ୍ୟ ଲେଖିଲେ। ଆପଣ ତା ଭିତରେ କଣ ଏମିତି ଅଧିକା ରହିଗଲା କି ଆପଣ ପୁଣି ସେଇ ଚିଲିକା ରାଜଜୁମା ଭଳି ମାନେ ପୁଣି ଆହୁରି ଗୋଟେ ତା ବିଷୟରେ ଲେଖିବା ପାଇଁ ବାଧ୍ୟ ହେଲେ?
ଭଲ ପ୍ରଶ୍ନଟେ କଲେ। ମୁଁ ଯେହେତୁ ଚିଲିକା ମଝିରେ ଜନ୍ମ, ଚିଲିକାକୁ ବାଲ୍ୟକାଳରୁ ପିଲାଦିନ ଦେଖିଛି, ଚିଲିକା ମାଛ କଙ୍କଡ଼ାରେ ଖେଳିଛି। ମୋ ବାପା କଣ୍ଢେଇଟେ କିଣି ମୋତେ ଦେଇନାହାନ୍ତି, ଚିଲିକାର କଙ୍କଡ଼ାଟିଏ ଡୋରରେ ବାନ୍ଧିକି ମୋ ହାତରେ ଧରେଇଛନ୍ତି, ମୁଁ ଦାଣ୍ଡରେ ଖେଳି ଖେଳିକି ଯାଇଛି, ହୁଲି ଡଙ୍ଗାରେ ଖେଳିଛି, କୂଳରେ ମେଞ୍ଜିଆ ଧରିଛି, କଙ୍କଡ଼ା ଧରିଛି, ଚିଙ୍ଗୁଡ଼ି ଧରିଛି। ତେଣୁ ଚିଲିକା ବିଷୟରେ ନ ଲେଖିଥିଲେ ଟିକେ ଦୋଷୀ ହେଇଥାନ୍ତି, ଏଇ ଭାବରେ ଲେଖିଲି। ଦ୍ୱିତୀୟତଃ, ରାଧାନାଥ ଚିଲିକାରେ ସବୁ କଥାକୁ ଦେଇ ଦେଇଛନ୍ତି, କ'ଣ ଛାଡ଼ିଛନ୍ତି? କିଛି ଛାଡ଼ି ନାହାନ୍ତି। କି ସୁନ୍ଦର କଥା ସେ ଲେଖିଛନ୍ତି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳି ନୀଳାମ୍ବୁ ଚିଲିକା। ଆଉ କିଏ ଅମୃତପଦ କିଏ ଲେଖିବ? ଉତ୍କଳର ତୁଇ ଶୋଭାର ଭଣ୍ଡାର, ଇତିହାସ ରଙ୍ଗ ତଳି ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତୁ ଭୁଞ୍ଜିଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ଏଠୁ ସୁନ୍ଦର କ'ଣ କିଏ ସୃଷ୍ଟି କରିପାରିବ? କୁମାର କବି ଲେଖିଲେ, ତୋର ମନୋରମ ତୀରେ ତିଆରିଲେ ଶାନ୍ତି ନିବାସ, କବି ଭାଗବତ କବି ଅଭିରାମ ପରମହଂସ, ସୁଖ ମୋ ଜୀବନେ ଆସିଲାନି ବୋଲି ଗୋଟିଏ ଥର, ଦୁଃଖ କେବେ ହେଲେ କରି ନାହିଁ ମୋତେ ପାଶୁ ଅନ୍ତର। ଏଠି ସୁନ୍ଦର ପଦ କଣ ଆମେ ଲେଖିପାରିବା? କିନ୍ତୁ କାହିଁକି ଲେଖିଲି ଯେ ଚିଲିକାରେ ଜନ୍ମ ହେଇଛି। ଦ୍ୱିତୀୟତଃ, ଯୋଉ କଥା ଗୁଡାକ ସବୁ ଶୁଣା କଥା ଯାହାକୁ କହନ୍ତି, ଲୋକ କଥା, ସେ କଥା ଗୁଡା ଲିଖିତ ସାହିତ୍ୟ ନାହିଁ। ଆମ ଗାଁ ଗୋଟେ ଗଡ଼, ଘୋଡ଼ା ପଡ଼ିଗଲା, ଛେଡ଼ା ଛିଡ଼ିଲାନି। ଛେଡ଼ା କହିଲେ ଚିଲିକାର ଗୋଟେ ମୋଟା ଦୁବ, ତାକୁ ଛେଡ଼ା କୁହାଯାଏ। ଗଜପତି କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ଯାଉଥିଲେ, ସେ ବାଟେ ଯାଉଥିଲେ, ସେ ମୁହଁ ମାଡ଼ି ଘୋଡ଼ା ପଡ଼ିଗଲା, ସେ ଛେଡ଼ା ଘାସ ଛିଡ଼ିଲାନି। କହିଲେ କି ବଳୁଆ ଜାଗା ଇଏ, ଘୋଡ଼ାଟା ମୁହଁ ମାଡ଼ି ପଡୁଛି, ଘାସଟା ଛିଡ଼ୁନି। ସେଇଠି ଗଡ଼ କଲେ। ଆଗରୁ ଲୋକ ଥିଲେ, କିନ୍ତୁ ଗଡ଼ ଗମ୍ଭାରୀ ବୋଲି ସେ ପ୍ରତିଷ୍ଠା କଲେ। 18 ଥର ଭଗବାନ ଚିଲିକାକୁ ଆସିଛନ୍ତି, ଲୀଳା କରିବାକୁ ଆସିଛନ୍ତି। ବିଧର୍ମୀ ମାନଙ୍କ ଆକ୍ରମଣ ତ ଯାହା ହେଇଛି ହେଇଛି, ଭଗବାନ ଆସିଛନ୍ତି ଚିଲିକାକୁ ଦେଖିବେ, ଚିଲିକାରେ ଲୀଳା ପ୍ରକଟ କରିବେ, ସେ ଲୀଳାମୟ। ତେଣୁ ଲୀଳା କ୍ଷେତ୍ର ଚିଲିକା କରିଦେଇ ଯାଇଛନ୍ତି। ସେଇଥିପାଇଁ ବରୁଣ ରାଜମା ଚିଲିକା ଲେଖିଲି।
ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚନ ରହିବ କି ଆପଣ ଯେହେତୁ ଜଣେ କବି, ତ ଆଜି ପର୍ଯ୍ୟନ୍ତ ଆପଣ କେତେଟା ଟୋଟାଲ ପ୍ରକାଶିତ ପୁସ୍ତକ, ଆପଣ କେତେଟା ପୁସ୍ତକ ଟୋଟାଲ ପ୍ରକାଶିତ ହେଇସାରିଛି ଆପଣ?
ମୋର ପ୍ରକାଶିତ ପୁସ୍ତକ, ପ୍ରଥମ ପୁସ୍ତକ ହେଉଛନ୍ତି ନୂତନ ଭଜନମାଳା। ମୋ ଲେଖାଟା ଦେଖନ୍ତୁ, ଯେକୌଣସି ସାହିତ୍ୟିକର ଜୀବନ କବିତାରୁ ଆରମ୍ଭ ହୁଏ। କାରଣ କଳ୍ପନା ସାମ୍ରାଜ୍ୟର ଦକ୍ଷ ପ୍ରାଚୀର ଉପରେ ପଦଚାରଣ କରୁ କରୁ ଭାବବିଳାସୀ କବି ପ୍ରାଣର ତନ୍ମୟ ଭାବଧାରା ହିଁ କବିତା। ତେଣୁ ମୋର ଟିକି ପିଲା ବୟସର ମୋର ଅଷ୍ଟମ ନବମ ଶ୍ରେଣୀରେ ନୂତନ ଭଜନମାଳା, ମୋ ସାର୍ ନବକିଶୋର ବଳବନ୍ତରାୟ, ଯିଏ ନିଜେ ପୁରୀରେ, ମୁଁ ପୁରୀ ଦେଖିନି ବା ଯାଇପାରିନି, ଟିକି ପିଲାଟା, ସେ ନେଇକି ଛପେଇକି ମୋର ଯୋଡ଼େ ବହି ଆଣିଛନ୍ତି, ନୂତନ ଭଜନମାଳା ଆଉ ମାଣିକା। ଏ ଭାବକୁଣ୍ଡଳେଶ୍ୱରଙ୍କର ଦହିଖିଆ ଉପରେ ମାଣିକ ଭଗବାନ ଦହି ଖାଇଥିଲେ, ସେ ମାଣିକା ପୁସ୍ତକ ସିଏ ମଧ୍ୟ ପୁରୀରେ ଛାପିକି ମୋ ପାଇଁ ସେ ଆଣିଥିଲେ। ମୁଁ ସେତେବେଳେ ଟିକି ପିଲାଟି ହେଇଥିଲି। ତାପରେ ଶ୍ରୀୟା ଚଣ୍ଡାଳୀ ବହି ଲେଖିଲି, ଆମ ପଣସଦା ସ୍କୁଲର ବାର୍ଷିକ ଉତ୍ସବରେ ହେଲା। ତେଣୁ ସବୁ ପ୍ରକାଶିତ ହେଇଛନ୍ତି। ପିଲାମାନେ ଯେତେବେଳେ ଭାଷଣ କହିଲା, ମାଷ୍ଟର ଲୋକ, ଏ ତୁ କହ, ସିଏ କହ, ପିଲା ମୁହଁ ତା ପଛକୁ ତା ପଛ ମୁହଁ ଲୁଚେଇବେ। ମୋର ସର୍ବପ୍ରଥମ ବହି ହେଉଛି ପିଲାଙ୍କ ଭାଷଣ। ସେଥିରେ ସଭାପତି ନିର୍ବାଚନ ଠାରୁ, ସମର୍ଥନ ଠାରୁ ଧନ୍ୟବାଦ ପର୍ଯ୍ୟନ୍ତ ସବୁ ଲେଖିଲା ପରେ ସବୁ ବିଷୟରେ ମୁଁ ଭାଷଣ ଟିକେ ଲେଖି ପିଲାମାନଙ୍କୁ ଦେଇଥିଲି ଏବଂ ସେ ବହିଟା ବହୁ ପ୍ରଭାବଶାଳୀ, ପିଲାମାନଙ୍କ କାମରେ ଲାଗିଛି। ତେଣୁ ନୂତନ ଭଜନମାଳା, ଦ୍ୱିତୀୟରେ ହେଲା ବିଭୁଦାସ ଭଜନମାଳା, ତାପରେ ହେଲା ଶତାବ୍ଦୀର ଭାଷା, ତାପରେ ହେଲା ମାଣିକା, ତାପରେ ହେଲା ମାନସୀ, ତାପରେ ହେଲା ଶ୍ରିୟା, ତାପରେ ପିଲାଙ୍କ ଭାଷଣ। ମୁଁ କବି ହେଲେ ମଧ୍ୟ ଏହା ଉପନ୍ୟାସ ବି ଲେଖି। ସେତେବେଳେ ସମୟରେ ମୋ ପ୍ରକାଶିତ ଉପନ୍ୟାସ ଗାଁ ଚାଳିଆରେ ଦେବୀ ସୁଭଦ୍ରା, ଶେଷ ରବିବାର, ସେ ସତ କହ କାନୁ ତୁ କାହାର ଏବଂ ଶ୍ରୀମଦ୍ ଭଗବତ ଗୀତା। ଭଗବତ ଗୀତାକୁ ଏତେ ବଡ଼ ପୁସ୍ତକ ମୁଁ ସରଳ ପୁରାଣ ଆକାରରେ କରିଛି ଭଗବତ ଗୀତା। ତାପରେ ବରୁଣ ରାଜଜେମା ଚିଲିକା, ଏମିତି 11-12 ଖଣ୍ଡ ବହି ମୋର ଶ୍ରିୟା ପ୍ରକାଶିତ ବହି ଯାଇଛନ୍ତି। ଏବଂ ଗୋଟେ ବହି ମୋର ବର୍ତ୍ତମାନ ଯନ୍ତ୍ରସ୍ଥ ଭୁବନେଶ୍ୱରରେ ରମଣା ଆଣ୍ଡ ଗ୍ରାଫିକରେ କାମ ଚାଲିଛନ୍ତି। ଗୋଟେ ଉପନ୍ୟାସ ମୁଁ ମଧ୍ୟ କବି ହେଇକି, ତତ୍ତ୍ୱ କବି ହେଇକି, ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହେଲା ପରେ ବି ଆଧ୍ୟାତ୍ମିକ ଜଗତ ଭିତରେ ନିଜକୁ ହଜେଇ ଦେଲା ପରେ, ବିଭୁ ଦାସ ବିଭୁଦତ୍ତ ହେଲା ପରେ ବି ମୁଁ ଚିଲିକା ରାଣୀ ଉପନ୍ୟାସଟିକୁ ପ୍ରକାଶ କରିବାକୁ ଯାଉଛି। ତେଣୁ ଉପନ୍ୟାସ ଚାଲିଛି, କାମ ଯନ୍ତ୍ରସ୍ଥ ହେଉଛି। ତେଣୁ ଉପନ୍ୟାସଟି କାହିଁକି ଲେଖିଲି? ପିଲାମାନେ ଆଉ କିଛି ପଢୁନାହାନ୍ତି। ତେଣୁ କଳେବରକୁ ଛୋଟ କରିଛି, ବହୁତ କଥା ଦେଇଛି। ସେମାନେ ଜାଣନ୍ତୁ ଯେ ଆମ ଅଞ୍ଚଳରେ ଏହା ଥିଲା ଏବଂ କେହି ତ ଦିନେ ପଢିବ। ଯଦି ଜଣିଏ ଲୋକ ପଢିବ, ସେ ମୋ ପାଇଁ ବି ଯଥେଷ୍ଟ। ମୁଁ କହୁନି ଯେ କିଏ ପଢୁ ନ ପଢୁ, କିଏ ପଢୁ ନ ପଢୁ, ମୁଁ ଲେଖୁନି, ମୁଁ ଲେଖିବି। ଯଦି କିଏ ଗୁଣଗ୍ରାହୀ ହେଇଥିବ, ଯଦି ତାକୁ ସିଏ ପଢିବ, ଜଣକ କାମରେ ଲାଗିପାରିଲା, ମୋ ଲେଖା ସାର୍ଥକ ହବ। ତେଣୁ ବରୁଣ ରାଜିମା ଚିଲିକା ପରେ ପରେ ମୋର ଚିଲିକା ରାଣୀ ଉପନ୍ୟାସ, ସିଏ ତ କାବ୍ୟ, ଇଏ ଉପନ୍ୟାସଟିକୁ ମୁଁ ଲେଖୁଛି ଏବଂ ନିକଟରେ ପ୍ରକାଶ କରିବାର ଆଶା ରଖିଛି।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲରେ ଆସିଲେ, ବହୁତ କିଛି ଲେସନ ଦେଲେ, ଯୋଉମାନେ କି ଆମେ ବହୁତ ଲୋକ ଦେଖିବେ, ବହୁତ କିଛି ନୂଆ ନୂଆ ଜିନିଷ ଶିଖିବା ପାଇଁ ପାଇବେ। ନମସ୍କାର, ରହିଲୁ।
ନମସ୍କାର, ନମସ୍କାର, ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।